ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଖେଳ ଦୁନିଆକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ସହ ସିରିଜ୍ ହାରିଲା ଟିମ୍ ଇଣ୍ଡିଆ। ତେବେ କ'ଣ ରହିଲା ଦୁଇଟି ଟିମ୍ର ପ୍ରଦର୍ଶନ ଜାଣିବା। ତେବେ ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ପ୍ରଥମ ମ୍ୟାଚ୍ରେ ବୋଲରଙ୍କର ଖରାପ ପ୍ରଦର୍ଶନ ପରେ ଆଜି ବ୍ୟାଟ୍ସମ୍ୟାନଙ୍କର ନୈରାଶ୍ୟଜନକ ପ୍ରଦର୍ଶନ କାରଣରୁ ଭାରତ ଦ୍ୱିତୀୟ ଦିନିକିଆରେ ନ୍ୟୁଜିଲାଣ୍ଡ ଠାରୁ 22 ରନ୍ରେ ପରାସ୍ତ ହୋଇଛି। ଏହି ପରାଜୟ ସହ ଭାରତ ତିନି ମ୍ୟାଚ୍ ବିଶିଷ୍ଟ ସିରିଜରେ 0-2ରେ ପରାସ୍ତ ମଧ୍ୟ ହୋଇଛି। ସିରିଜକୁ ଫେରି ପାଇବା ପାଇଁ ଭାରତକୁ ନିଶ୍ଚିତ ବିଜୟର ଆବଶ୍ୟକ ହେଉଥିଲା, କିନ୍ତୁ ଖରାପ ବ୍ୟାଟିଂ ଟିମ୍ର ପରାଜୟର କାରଣ ହୋଇଛି। ଅନ୍ୟପକ୍ଷରେ ନ୍ୟୁଜିଲାଣ୍ଡ ଟି-20 ସିରିଜର ପରାଜୟର ପ୍ରତିଶୋଧ ଦିନିକିଆରେ ନେଇଛି। ପ୍ରଥମେ ବ୍ୟାଟିଂ କରିଥିଲା ନ୍ୟୁଜିଲାଣ୍ଡର ମାର୍ଟିନ ଗପ୍ଟିଲ ଓ ରସ୍ ଟେଲରଙ୍କର ଅର୍ଦ୍ଧଶତକ ବଳରେ ନିର୍ଦ୍ଧାରିତ 50 ଓଭରରେ 8 ୱିକେଟ୍ ହରାଇ 273 ରନ୍ କରିଥିଲା। ଜବାବରେ ରବୀନ୍ଦ୍ର ଜାଡେଜା ଓ ନବଦୀପ ସାଇନିଙ୍କ ଲଢୁଆ ଇନିଂସରେ ସତ୍ତ୍ୱେ ଭାରତ ମଧ୍ୟ 48.3 ଓଭରରେ 251 ରନ୍ କରି ଅଲ୍ ଆଉଟ୍ ହୋଇସାରିଛି। 274 ରନ୍ ବିଜୟ ଲକ୍ଷ୍ୟରେ ପିଛା କରୁଥିବା ଭାରତ ଆରମ୍ଭରୁ ନିୟମିତ ବ୍ୟବଧାନରେ ୱିକେଟ୍ ହରାଇଥିଲା। ଦୁଇ ଯୁବ ଓପନର ପୃଥ୍ୱୀ ଶ ଓ ମୟଙ୍କ ଅଗ୍ରୱାଲ ପୁଣି ଥରେ ସୁଯୋଗ ହାତଛଡ଼ା କରିଥିଲେ। ତେବେ ମୟଙ୍କ 3 ରନ୍ କରିଥିବା ବେଳେ ହାମିଜଙ୍କ ବଲ୍ରେ ପ୍ୟାଭିଲିୟନ ଫେରିଥିଲେ। ପୃଥ୍ୱୀ ଆକର୍ଷଣୀୟ ସଟ୍ ଖେଳି ଦର୍ଶକଙ୍କ ମନୋରଞ୍ଜନ କରିଥିଲେ ମଧ୍ୟ ବଡ଼ ସ୍କୋର କରିବାରେ ବିଫଳ ହୋଇଥିଲେ। ତେବେ ସେ 24 ରନ୍ କରି ପଦାର୍ପକ ଜେମିସନଙ୍କ ଶିକାର ହୋଇଥିଲେ। କ୍ୟାପ୍ଟେନ୍ ବିରାଟ କୋହଲିଙ୍କୁ କ୍ଲିନ୍ ବୋଲ୍ଡ କରି ଟିମ୍ ସାଉଦି ନ୍ୟୁଜିଲାଣ୍ଡକୁ ବଡ଼ ସଫଳ ଦେଇଥିଲା। ତେବେ ଇନଫର୍ମ ଲୋକେଶ ରାହୁଲ ଓ କେଦାର ଯାଦବ ନିରାଶ କରିଥିଲେ। ତେବେ ଶ୍ରେୟସ ଆୟର, ରବୀନ୍ଦ୍ର ଜାଡେଜା ଓ ନବଦୀପ ସାଇନି ଭଲ ବ୍ୟାଟିଂ କରିଥିଲେ ହିଁ ତାଙ୍କୁ ନନ୍ ଷ୍ଟ୍ରାଇକର ଏଣ୍ଡରୁ ସେହିଭଳି ସହଯୋଗ ମିଳିନଥିଲା। ଆୟର 57 ବଲ୍ରେ ସାତଟି ଚୌକା ଓ ଏକଟି ଛକା ସହ 52 ରନ୍ କରି ଆଉଟ୍ ହୋଇଥିଲେ। ତାଙ୍କ ସ୍ଥାନରେ ଆସିଥିବା ଶାର୍ଦ୍ଦୁଲ ଠାକୁର 18 ରନ୍ କରି କ୍ଲିନ୍ ବୋଲ୍ଡ ହୋଇଥିଲେ। 153 ରନ୍ରେ ସାତୋଟି ୱିକେଟ୍ ହରାଇବା ପରେ ଭାରତ ପରାଜୟ ନିଶ୍ଚିତ ଲାଗୁଥିଲା, କିନ୍ତୁ ଏହି ସମୟରେ ଜାଡେଜାଙ୍କୁ ଭରପୁର ସାଥ ଦେଇଥିଲେ ସାଇନି। ଦୁହେଁ ଅଷ୍ଟମ ୱିକେଟ୍ ପାଇଁ 76 ରନ୍ ଭାଗିଦାରୀ କରି ଭାରତକୁ ଆଶା କରାଇଥିଲେ। ତେବେ ଯୁବ ପେସର ସାଇନି ଚମତ୍କାର ବ୍ୟାଟିଂ କରି 45 ରନ୍ କରି ଜେମିସଙ୍କ ବଲ୍ରେ କ୍ଲିନ୍ ବୋଲ୍ଡ ହୋଇଥିଲେ। ଏହାପରେ ଜାଡେଜା ଶେଷ ପର୍ଯ୍ୟନ୍ତ ଲଢ଼ିଥିଲେ ମଧ୍ୟ ଭାରତକୁ ଜିତାଇ ପାରିନଥିଲେ। ଜାଡେଜା ଅନ୍ତିମ ୱିକେଟ୍ ଭାବେ ଆଉଟ୍ ହେଲେ। ତେବେ ୟୁଜବେନ୍ଦ୍ର ଚହଲ 10 ରନ୍ କରିଥିବା ବେଳେ ଜସପ୍ରୀତ ବୁମରା କୌଣସି ରନ୍ ନ କରି ଅପରାଜିତ ରହିଥିଲେ। ନ୍ୟୁଜିଲାଣ୍ଡ ପକ୍ଷରୁ ବେନେଟ୍, ସାଉଦି, ଜେମସନ୍, ଗ୍ରାଣ୍ଡହୋମ୍ ଦୁଇଟି ଲେଖା ୱିକେଟ୍ ହାସଲ କରିଥିଲେ। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ନ୍ୟୁଜିଲାଣ୍ଡକୁ ଦୁଇ ଓପନର ମାର୍ଟିନ ଗପ୍ଟିଲ ଏବଂ ହେନରୀ ଭଲ ଆରମ୍ଭ ଦେଇଥିଲେ। ଦୁହେଁ ପ୍ରଥମ ୱିକେଟ୍ ପାଇଁ 93 ରନ୍ ଯୋଡ଼ିଥିଲେ। ନିକୋଲ୍ସ 41 ରନ୍ କରି ୟୁଜବେନ୍ଦ୍ର ଚହଲଙ୍କ ବଲ୍ରେ ଏଲବିଡବ୍ଲ୍ୟୁ ଆଉଟ୍ ହୋଇଥିଲେ। ତାଙ୍କ ସ୍ଥାନ ପୂରଣ କରିବାକୁ ଆସିଥିବା ଟମ୍ ବଡ଼ ସ୍କୋର କରିବାରେ ବିଫଳ ହୋଇଥିଲେ। ତେବେ ଗପ୍ଟିଲ ଏବଂ ରସ୍ ଟେଲରଙ୍କ ଦମଦାର ବ୍ୟାଟିଂ କରିଥିଲେ। ଗପ୍ଟିଲ ସିରିଜରେ ନିଜର ପ୍ରଥମ ଅର୍ଦ୍ଧଶତକ ମାରିଥିଲେ। ସେ ବ୍ୟକ୍ତିଗତ 79 ରନ୍ କରି ଦୁର୍ଭାଗ୍ୟପୂର୍ଣ୍ଣ ଭାବେ ରନ୍ ଆଉଟ୍ ହୋଇଥିଲେ। ତେବେ ଗପ୍ଟିଲଙ୍କ ଆଉଟ୍ ପରେ ନ୍ୟୁଜିଲାଣ୍ଡର ମିଡିଲ୍ ଅର୍ଡର ସମ୍ପୂର୍ଣ୍ଣ କୋଲାପ୍ସ ହୋଇଯାଇଥିଲା। ତେବେ କ୍ୟାପ୍ଟେନ୍ ଟମ୍ ଲାଥାମ, ଜେମ୍ସ ନିଶାମ, କଲିନ୍, ମାର୍କ ଚାପମ୍ୟାନ୍, ଟିମ୍ ସାଉଦି ଶସ୍ତାରେ ପ୍ୟାଭିଲିୟନ ଫେରିଥିଲେ। ଏହି ସମୟରେ ନ୍ୟୁଜିଲାଣ୍ଡ 197 ରନ୍ କରି 8 ୱିକେଟ୍ ହରାଇ ବିପଦରେ ପଡ଼ିଥିଲା। ସେତେବେଳେ ଟେଲର ଓ ଡେବ୍ୟୁଟାଣ୍ଟ କାଇଲ୍ ଜେମସନ୍ ଚମତ୍କାର ବ୍ୟାଟିଂ କରି ନବମ ୱିକେଟ୍ ପାଇଁ 76 ରନ୍ର ମହତ୍ୱପୂର୍ଣ୍ଣ ଭାଗିଦାର କରି ନ୍ୟୁଜିଲାଣ୍ଡକୁ 273 ରନ୍ରେ ପହଞ୍ଚାଇଥିଲେ। ଟେଲର 74 ବଲ୍ରେ ଛଅଟି ଚୌକା ଓ ଦୁଇଟି ଛକା ସହ 73 ଓ ଜେମସନ୍ 24 ବଲ୍ରେ ଗୋଟେ ଚୌକା ଏବଂ ଦୁଇଟି ଛକା ସହ 25 ରନ୍ କରି ଅପରାଜିତ ଥିଲେ। ଭାରତ ପକ୍ଷରୁ ଚହଲ ତିନୋଟି, ଶାର୍ଦ୍ଦୁଲ ଠାକୁର ଦୁଇଟି, ଜାଡେଜା ଗୋଟିଏ ୱିକେଟ୍ ନେଇଥିଲେ ଏବଂ ଏହିପରି ଭାବରେ ଭାରତ ମ୍ୟାଚ୍ ସହ ସିରିଜ୍ ହାରିସାରିଛି। ତେବେ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।